ଅମର ପ୍ରେମ ସତ୍ୟ। ପ୍ରେମ ମାନେ ନା ବନ୍ଧବାଡ଼, ପ୍ରେମ ଦେଖେ ନା ଜାତି ଧର୍ମ। ନିକଟରେ ସୀମା ହାଇଦର ଏହାର ଜ୍ୱଳନ୍ତ ଉଦାହରଣ ହୋଇଥିବା ବେଳେ ପୁଣି ପ୍ରେମ ପାଇଁ ସୀମା ପାର କରିଛନ୍ତି ପାକିସ୍ତାନୀ ଯୁବତୀ। ତେବେ ପାକିସ୍ତାନର ବିବାହିତ ସୀମା ନିଜ ପ୍ରେମିକ ପାଇଁ ଚାରି ପିଲାଙ୍କୁ ସାଙ୍ଗରେ ଧରି ଭାରତ ଆସିଥିବା ବେଳେ ପୁଣି ଜଣେ ପାକିସ୍ତାନୀ ଯୁବତୀ ତାଙ୍କ ପ୍ରେମିକଙ୍କୁ ବିବାହ କରିବା ପାଇଁ ସୀମା ଅତିକ୍ରମ କରି ଭାରତ ଆସିଛନ୍ତି। ଯୁବତୀ ଜଣକ ହେଉଛନ୍ତି କରାଚିର ବାସିନ୍ଦା ଜାଭରିଆ ଖାନମ। କୋଲକାତାର ଯୁବକ ସମୀର ଖାନଙ୍କ ପ୍ରେମରେ ପଡ଼ିଥିଲେ ପାକିସ୍ତାନୀ ଯୁବତୀ ଜାଭରିଆ। ଦୁହେଁ ପରସ୍ପରଙ୍କୁ ଏତେ ଭଲ ପାଉଥିଲେ ଯେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ବିବାହ ପାଇଁ ବାଧା ସୃଷ୍ଟି କରିଥିଲା ଭିସା। ଜାଭରିଆଙ୍କୁ ଭିସା ନ ମିଳିବାରୁ ସେ ଭାରତ ଆସିପାରିନଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଥିଲେ। ଶେଷରେ ତାଙ୍କୁ ଭାରତ ସରକାରଙ୍କ ପକ୍ଷରୁ ଭିସା ମିଳିଥିଲା। ଆଜି ବିବାହ ପାଇଁ ୱାଘା ଅଟାରୀ ସୀମା ଦେଇ ଭାରତର ଅମୃତସରରେ ପହଞ୍ଚିଛନ୍ତି ଜାଭରିଆ। ଆଉ ତାଙ୍କୁ ଖୁସିରେ ପାଛୋଟି ନେଉଛନ୍ତି ତାଙ୍କ ପ୍ରେମିକ। ଭାରତରେ ରହି ବିବାହ କରିବା ପାଇଁ ଜାଭରିଆଙ୍କୁ ସରକାର 45 ଦିନର ଭିସା ପ୍ରଦାନ କରିଛନ୍ତି। ତେବେ ଜାଭରିଆ ଗଣମାଧ୍ୟମ ସାମ୍ନାରେ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ତାଙ୍କର ଏଠାକୁ ଆସିବା ରାସ୍ତା ତାଙ୍କ ପାଇଁ ବହୁତ କଷ୍ଟକର ଥିଲା। ଦୁଇ ଦୁଇ ଥର ଭିସା ଆବେଦନ ବାତିଲ ହେବା ପରେ ତାଙ୍କର ଭାରତ ଆସିବା ସ୍ୱପ୍ନ ସତ ହେବ ବୋଲି ସେ କେବେ ଭାବିନଥିଲେ। ତାଙ୍କୁ ପଞ୍ଜାବର ଜଣେ ସାମାଜିକ କର୍ମୀ ଏଥିପାଇଁ ସହାୟତା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ସରକାର ବିବାହ ପାଇଁ ସ୍ୱତନ୍ତ୍ର ଭିସା ବ୍ୟବସ୍ଥା କଲେ ଭଲ ହୁଅନ୍ତା ବୋଲି ସେ ମତ ରଖିଛନ୍ତି। ତେବେ ଏତେ ବାଧାବିଘ୍ନ ପରେ ପ୍ରେମ ପାଇଁ ଭାରତ ଆସି ଜାଭରିଆ ପ୍ରମାଣ କରିଦେଇଛନ୍ତି ଯେ ପ୍ରେମ କୌଣସି ବାଧାବିଘ୍ନକୁ ମାନେ ନାହିଁ। ପ୍ରେମ ଆଗରେ ସବୁ ବାଧାବିଘ୍ନ ହାର ମାନେ। Bureau report, K News Odisha.